ନିଆରା ଢଙ୍ଗରେ ଦୀପାବଳି ପାଳିଲେ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ତାଳସଙ୍ଗା ଗ୍ରାମ ପଞ୍ଚାୟତର ମାଣିକପୁର ଗ୍ରାମରେ ସ୍ୱର୍ଗତ ବ୍ରଜବନ୍ଧୁଙ୍କ ଶୁଦ୍ଧିକ୍ରିୟା ନିମନ୍ତେ ଅର୍ଥ ପ୍ରତିବନ୍ଧକ ସାଜିଥିଲା। ଏହି ଖବର ଗଣମାଧ୍ୟମର ରୁ ପାଇଲା ପରେ ଆଜି ପବିତ୍ର ଦୀପାବଳି ଅବସରରେ ସହାୟତାର ହାତ ବଢ଼ାଇଛି ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟ। ମାଣିକପୁର ଗ୍ରାମର ଭୁବନାଥ ଦାସଙ୍କ ପୁଅ ବ୍ରଜବନ୍ଧୁ ଦାସ ଯକ୍ଷ୍ମା ରୋଗରେ ପ୍ରାଣତ୍ୟାଗ କରିଥିଲେ। ବ୍ରଜବନ୍ଧୁ ଜଣେ ଦିନ ମଜୁରିଆ ଅଭାବୀ ପରିବାରର ରୋଜଗାରିଆ ପୁଅ ଥିଲେ। କୁନି ପିଲାଟି ଏବଂ ସ୍ତ୍ରୀ ଆଉ ବୁଢ଼ୀ ମା। ଯାହା ଦିନ ମଜୁରିଆ କରି ଯାହା ମିଳେ, ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। ବ୍ରଜବନ୍ଧୁ ଆରପାରିକୁ ଚାଲିଯିବା ପରେ ତାଙ୍କର ଶୁଦ୍ଧିକ୍ରିୟା ପାଇଁ ସହାୟତା ସହଯୋଗ ଲୋଡ଼ିଥିଲେ ତାଙ୍କର ସ୍ତ୍ରୀ ଏବଂ ବୁଢ଼ୀ ମା। ଖବର ପାଇ ଓଡ଼ିଶାର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଓଡିଶା ସାଇନି ଫାଉଣ୍ଡେସନ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ସମୀର କୁମାର ବାଇ ଅଙ୍କ ନିର୍ଦ୍ଦେଶରେ ଟ୍ରଷ୍ଟର ସଭ୍ୟ ନିହାର ରଞ୍ଜନ ବିଶ୍ୱାଳ, ତପନ ମହାନ୍ତି, ଦୁଷ୍ମନ୍ତ ମହାନ୍ତି ଓ ଅନ୍ୟ ସମସ୍ତ କର୍ମକର୍ତ୍ତା ମାନଙ୍କ ସହଯୋଗରେ ଆଜି ବ୍ରଜବନ୍ଧୁଙ୍କ ବାସଭବନରେ ପହଞ୍ଚି କର୍ମକର୍ତ୍ତାମାନେ 8,000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ସହିତ ପରିବାର ଜନଙ୍କ ସହିତ ଆସ୍ୱତ୍ୱ ବାର୍ତ୍ତାଳାପ କରି ଦୁଃଖ ପ୍ରକାଶ କରିଛନ୍ତି ଓ ସମସ୍ତ ଜନସାଧାରଣ, ସ୍ବେଚ୍ଛାସେବୀ ସଂଗଠନ, ସମାଜସେବୀଙ୍କୁ ଅନୁରୋଧ କରିଛନ୍ତି, ଏହି ଅଭାବୀ ପରିବାରଙ୍କୁ ସହାୟତା ସହଯୋଗ କରନ୍ତୁ। କେନ୍ଦ୍ରାପଡ଼ା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ଆସି ଆଜି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତାଳସଙ୍ଗା ଗ୍ରାମ ପଞ୍ଚାୟତର ମାଣିକପୁର ଗାଁରେ। ଆଉ ଏ ଯେଉଁ ମା, ତାଙ୍କ ସହିତ ତାଙ୍କର ଚାରୋଟି ପିଲା, ଆଉ ସେ ଯିଏ ବ୍ରଜବନ୍ଧୁ ଦାସ, ଯିଏକି ନିହାତି ଜଣେ ଅଭାବୀ ଶ୍ରେଣୀର ଦିନମଜୁରିଆ ଭାବରେ କାମ କରୁଥିଲେ, ତାଙ୍କର ଦେହାନ୍ତ ହେଇଛି। ଆଜି ତାଙ୍କର 10 ଦିନ। ତେଣୁକରି ଏ ଶୋକାକୁଳ ପରିବେଶ ଭିତରେ ଆମେ ଆଜି ଆସି ପହଞ୍ଚିଛୁ ଅନୁଷ୍ଠାନ ତରଫରୁ କିଛି ସାହାଯ୍ୟ କରିବା ପାଇଁ। ସମସ୍ତଙ୍କ ଅବଗତି ନିମନ୍ତେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏମିତି ଗୋଟେ ଅସୁବିଧାରେ ଏ ପରିବାର ବର୍ତ୍ତମାନ ପଡ଼ିଛି ଯେ ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ମଧ୍ୟ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ। ଗଣମାଧ୍ୟମରୁ ଏ ଖବର ପ୍ରକାଶିତ ହେବା ପରେ ଓଏସ୍ଏଫ୍ ଟ୍ରଷ୍ଟ ତରଫରୁ ଆମେ ଆଜି ଆର୍ଥିକ ସହାୟତା ନେଇ ଏ ଅନୁଷ୍ଠାନ ପାଖରେ ପହଞ୍ଚିଛୁ। ତେଣୁ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ବିନମ୍ର ନିବେଦନ, ଦୟାକରି ସମସ୍ତେ ଇଏ ଅଭାବୀ ପରିବାରକୁ ଟିକେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ, ଯାହାଫଳରେ ନିଶ୍ଚିତ ଭାବରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଏ ପରିବାର ସକ୍ଷମ ହେଇପାରିବ। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।